ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଭୁଶୁଡ଼ି ଯାଇ ଧୋଇ ହୋଇଗଲା ଅସ୍ଥାୟୀ ପୋଲ। ଫଳରେ ପୋଡ଼ାମରା କୁମ୍ଭୀକୋଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଚ୍ଛିନ୍ନାଞ୍ଚଳ ଭାବେ ରହିଛନ୍ତି ପୋଡ଼ାମାରି ଗ୍ରାମବାସିନ୍ଦା। ଉପରମୁଣ୍ଡରେ ଗତକାଲି ରାତ୍ରଠାରୁ ବର୍ଷା ଲାଗି ରହିଥିବାରୁ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଧରାଶାୟୀ ହେଲା ଅସ୍ଥାୟୀ ପୋଲ। ଲଗାଣ ବର୍ଷା ହେଲେ ଯାତାୟାତକୁ ନେଇ ବର୍ଷ ବର୍ଷ ଧରି ଚିନ୍ତାରେ ରହିଥାନ୍ତି ପୋଡ଼ାମାରା ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମ ପଞ୍ଚାୟତର ପୋଡ଼ାମରା ଗାଁ ଲୋକେ ପକ୍କା ରାସ୍ତା ଓ ଝଞ୍ଜାବତୀ ନଦୀ ଉପରେ ଏକ ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଗାଁ ଲୋକଙ୍କ ଦାବି ପୂରଣ ଦିଗରେ ଆଖି ବୁଜିଦେଇଛି ପ୍ରଶାସନ। ଗତ ଖରା ଦିନରେ ନିଜ ନିଜ ଭିତରେ ଚାନ୍ଦା କରି ଗାଁ ଲୋକେ ନିର୍ମାଣ କରିଥିଲେ ଅସ୍ଥାୟୀ ପୋଲ। ଆଜି ସକାଳୁ ଝଞ୍ଜାବତୀ ନଦୀର ପ୍ରଖର ଜଳ ପ୍ରଭାବିତ ହେଉଥିବାରୁ ପୋଡ଼ାମରା ଗାଁ ଲୋକେ ନଦୀ ପାର ହୋଇ କୁମ୍ଭୀକୋଟାକୁ ଯାଇପାରୁନଥିବା ବେଳେ ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।